ବାବା ଧବଳେଶ୍ବରଙ୍କ ପୀଠରେ ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। କଟକର ଅନ୍ୟତମ ଶୈବପୀଠ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମହାକାର୍ତ୍ତିକ ମାସର ଶେଷ ପର୍ବ ହେଉଛି ବାବା ଧବଳେଶ୍ୱରଙ୍କ ବଡ଼ ଓଷା। ରାତ୍ର 3ଟାରୁ ଦ୍ୱାର ଫିଟାଯାଇ 108 ଗରା ସୁବାସିତ ଜଳରେ ବାବାଙ୍କୁ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଏଥିସହ ପଞ୍ଚୁକ ଓ ବଡ଼ ଓଷା ପାଇଁ ତିନୋଟି ସ୍ଥାନରେ ହେବ ପାର୍କିଂ ବ୍ୟବସ୍ଥା ଓ 14ଟି ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ହେବ। 32ଟି ସ୍ଥାନରେ ସିସିଟିଭି ଲଗାଯିବ। ପାର୍କିଂ ବ୍ୟବସ୍ଥା ପାଇଁ ଦୁଇ ଚକିଆ ଗାଡ଼ି ନୂଆପାଟଣା ଛକରୁ ପାଇକରାପୁର ଷ୍ଟାଣ୍ଡକୁ ଯିବ। ଚାରି ଚକିଆ ଗାଡ଼ି ବିଦ୍ୟାଧରପୁର ଓ ଧବଳେଶ୍ୱର ଫାଣ୍ଡି ପଡ଼ିଆରେ ପାର୍କିଂ ହେବ ଓ ଏନ୍ଏଚ୍ 55 ଦେଇ ବାଳି ଛକରୁ ସୁନିଆ ମୁହଁ ରାସ୍ତାରେ ଆସିବ ଚାରି ଚକିଆ ଗାଡ଼ି। ଏପଟେ ଦୁଇ ଅତିରିକ୍ତ ଏସ୍ପି, 8 ଡିଏସ୍ପି, 20 ଆଇଆଇସି ସମେତ 200ରୁ ଅଧିକ ପୋଲିସ ନିୟୋଜିତ ହେବେ ଓଡ୍ରାଫ, ଅଗ୍ନିଶମ ଟିମ୍ ମୁତୟନ ରହିବେ।
ଆମର ପଞ୍ଚକ ଏବଂ ବଡ଼ ଓଷା ହେଉଛି କଟକ ଜିଲ୍ଲାର ଗୋଟେ ବଡ଼ ପର୍ବ। ୟା ପାଇଁ ଆମର ବହୁତ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଛନ୍ତି କଟକ ଜିଲ୍ଲା ରୁରାଲର ଆମର ଏସ୍ପିର ଲିଡରସିପ୍ରେ। और ପାଖାପାଖି more than 15 platoon forces ସେଥିରେ ଲାଗିଛନ୍ତି। Additional SP, DSPs, inspector, sub inspector ଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଫୋର୍ସେସ୍ ଜିଲ୍ଲା ବାହାରୁ, ଜିଲ୍ଲା ଭିତରୁ ଆସିକିରି ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ ପ୍ଲାନ୍ ହେଇଛି। ବେସିକାଲି ଆମର ଦେଖିବାର ଅଛି କି ଯେଉଁ କ୍ରାଉଡ୍ କଣ୍ଟ୍ରୋଲଟାକୁ କେମିତି କରିପାରିବୁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି କରିପାରିବୁ ଆଣ୍ଡ ଡିଭୋଟିସ୍ ଯେଉଁମାନେ ଆସିବେ, ଯେଉଁମାନେ ରିଲିଜିୟସ୍ ଡିଭୋଟିସ୍, ତାଙ୍କର ସୁରୁଖୁରୁରେ କେମିତି ସେମାନେ ଦର୍ଶନ କରିପାରିବେ, ତାର ପାଇଁ ବିଶେଷ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଏବଂ ସେଥିପାଇଁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଅଛି ଏଇଟା ପଞ୍ଚକ ଏବଂ ବଡ଼ ଓଷା, ତାକୁ ସେଲିବ୍ରେଟ୍ କରିବା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି।
ସାର୍, ସ୍କାନ୍ ଯୋଉ ଚେନ୍ ସ୍ନାଚିଂ ପାଇଁ କ'ଣ ପ୍ରୋବ୍ଲେମ୍?
ସ୍କାନ୍ କାଚିଂ ପାଇଁ ମଧ୍ୟ ଆମର ସିଭିଲ୍ କ୍ଲଥରେ ମଝି ମଝିରେ ଆମେ ଆମର ଡିଆଇବି ତରଫରୁ ମେନ୍ ପାୱାର ଆମେ ଦେଇଛୁ ତାକୁ ଏବଂ CCTV camera then command and control room ଅଛି ସେଥିପାଇଁ और ଦରକାର ପଡ଼ିଲେ ଡ୍ରୋନ୍ସର ୟୁଜ୍ ମଧ୍ୟ ଆମେ କରିବୁ ବୋଲି ଭାବୁଛୁ।
ଯୋଉମାନେ ବସରେ ଯାତ୍ରୀମାନେ ଆସିବେ, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି, କୋଉ ଜାଗାରୁ ସାର୍ ସେମାନେ?
ସେଇଟା ଡିଟେଲ୍ ଆରେଞ୍ଜମେଣ୍ଟ ଏସ୍ପି ମହୋଦୟ କହିବେ। ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟଟା କେଉଁଠୁ ରୁଟ୍ କରିକିରି କେଉଁଠି ତାଙ୍କର ପ୍ଲେସମେଣ୍ଟ କରିବେ, ବସ୍ ମ୍ୟାନେଜମେଣ୍ଟ ଗୁଡ଼ାକ, ଓଭରାଲ୍ ବ୍ରିଫିଂଟା।
ପୂଜା ମଣ୍ଡପରେ ବାରମ୍ବାର ଚେନ୍ ଚୋରି ହେବା ସହିତ ମୋବାଇଲ ଚୋରି ହେଉଛି।
ସେଥିପାଇଁ ଆରେଞ୍ଜମେଣ୍ଟ କରାହେଇଛି ଅଲରେଡ଼ି। ଆମର ଲୋକ ସିଭିଲ୍ କ୍ଲଥରେ, କିଛି କିଛି ଲୋକ ୟୁନିଫର୍ମରେ ଅଧା ଅଛନ୍ତି, କିଛି ସିଭିଲ୍ କ୍ଲଥରେ ଅଛନ୍ତି। ସେମାନେ they will keep a watch on this mischief monger and anti social elements. ସେଟା ମଧ୍ୟ ଆଗରୁ ଆଇଡେଣ୍ଟିଫାଏଡ୍ ହେଇକିରି before the process, arrangement process ଆଗରୁ ଆମେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ କି ମିସଚିଫ୍ ମଙ୍ଗର ଯେଉଁମାନେ ଅଛନ୍ତି, ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ସେମାନଙ୍କ ଆଗରେ ଧ୍ୟାନ ଦେବା ପାଇଁ ଆରେଞ୍ଜମେଣ୍ଟ କରାହେଇଥିଲା।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାଗ ଖବର।